ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁ ତତ୍ତ୍ୱ, ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁ ଶିଷ୍ୟ କେମିତି ନିଜକୁ ପ୍ରସ୍ତୁତ କରିବ, କେମିତି ଭାବରେ ଆଗକୁ ଚାଲିବ ବାଟ, କେମିତି ନିଜ ଭିତର ମଳିନତା ଧୋଇ ହେଇଯିବ, ସେସବୁ ଆମେ ଜାଣିପାରିବା ଯଦି ନିୟମିତ ଭାବରେ ମନ ଦେଇ ଧ୍ୟାନ ଦେଇ ପଢ଼ିବା ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ମନ୍ତ୍ର ସାଧନା କଲା ବେଳେ ଦେହରେ ମନ୍ତ୍ର ଶକ୍ତି ଖେଳେ, ମନ୍ତ୍ର ଦିଏ ଦିବ୍ୟ କମ୍ପନ, ସାଧକ ବନେ ମନ୍ତ୍ର ପ୍ରାଣ। ମନ୍ତ୍ର ଶକ୍ତି ମିଳିଲେ ଥରେ ଅଲୌକିକ କରମ କରେ, ଯିଏ ପାଇଛି ସିଏ ଜାଣେ ଲେଖିବା କିଆ ଅକାରଣେ। ମନ୍ତ୍ର ଶକ୍ତି ମିଳିଲେ ଥରେ ଅଲୌକିକ କରମ କରେ, ଯିଏ ପାଇଛି ସିଏ ଜାଣେ ଲେଖିବା କିଆ ଅକାରଣେ। ନାନା ମନ୍ତ୍ରର ନାନା ଅର୍ଥ, ଟୀକାକାର କରେ ପାର୍ଥକ୍ୟ, ଅନେକ ଅର୍ଥ ସମ୍ପୂର୍ଣ୍ଣ, ତେଣୁ ଅର୍ଥକୁ ସାବଧାନ। ମନ୍ତ୍ରକୁ କରି ଅନୁବାଦ ଚାଲିଥାଏ ବାଦାନୁବାଦ, ତର୍କ ଦ୍ୱାରା ମନ୍ତ୍ରର ଭାବ ହୁଅଇ ବିଶେଷ ଦୁର୍ବୋଧ୍ୟ। ତ୍ରୁଟିପୂର୍ଣ୍ଣ ଅର୍ଥକୁ ଧରି ଲାଭ ମିଳିବ ବା କିପରି? ମନ୍ତ୍ର ସାଥେ ଭାବ ମିଳିଲେ ପ୍ରତ୍ୟକ୍ଷ ଅନୁଭବ ମିଳେ। ଶାଗୁଆ ଚଷମା ଘେନିଲେ ନାରଙ୍ଗୀ ଦିଶିବ କି ଭଲେ, ସୀମିତ ବୁଦ୍ଧି ତର୍କ କରି ମନ୍ତ୍ରାର୍ଥ କେ ପାରିବ ଧରି। ଦିବ୍ୟ ଦ୍ରଷ୍ଟା ମହର୍ଷିମାନେ ମନ୍ତ୍ର ସୃଜନ କଲେ ଦିନେ, ସେପରି ପୁଣ୍ୟ ନାହିଁ ଯାର, କେମିତି ଗଢ଼ିବ ବା ମନ୍ତ୍ର? ତର୍କ ବୁଦ୍ଧି ଛାଡ଼ି ଯେ ନର ଧରିବ ଗୁରୁଙ୍କ ପୟର।
ଶ୍ରୀଗୁରୁ ଭାଗବତର ସୁଧାମୟ ଅମୃତମୟ ଧାଡ଼ି ମନ ଭିତରେ କେତେ ସୁନ୍ଦର କମ୍ପନ ସୃଷ୍ଟି କରିଥିବ। ସେଇ କମ୍ପନକୁ ଆମେ ସାଇତି ରଖିବା, ସେ ଆମ ଭିତରେ ଦେବ ଚିରନ୍ତନ ସାଇ ଭାବର ପ୍ରବାହ। କାହାକୁ ସାଥୀ କରିବି ବୋଲି କେବେ କେବେ ମନରେ ପ୍ରଶ୍ନ ଆସେ। ଏମିତି ସଦ୍ଗୁରୁ ଆମ ସାଙ୍ଗରେ ଜନ୍ମ ଜନ୍ମାନ୍ତର ଧରି ଅଛନ୍ତି, ଆମ ସାଙ୍ଗରେ ଆତ୍ମିକ ସମ୍ପର୍କ ନେଇ ଅଛନ୍ତି। ତାଙ୍କୁ ଯଦି ଆମେ ଚିହ୍ନିବା, ସିଏ ଦେଖେଇଥିବା ପଥ ସହଜ ଉଦାହରଣ ମାଧ୍ୟମରେ, ଖାଲି କଥାରେ ନୁହେଁ, କର୍ମରେ ଦେଖେଇଥିବା ଉଦାହରଣ ସବୁକୁ ଆମେ ମନରେ ରଖି ବାଟ ଚାଲିଲେ କେତେ ପ୍ରକାରର ଅସୁବିଧା ଆମଠୁ କେମିତି ଦୂରେଇ ଯିବ ଜଣାପଡ଼ିବ ନାହିଁ, ବରଂ ସିଏ ଦେବ ଆମକୁ ଏକ ଅମୃତ ଅନୁଭବ। ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 35। ଏହି ଅଧ୍ୟାୟରେ ଉଦିର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଇଅଛି ଏବଂ ଏପରି ଦୁଇଟି ଘଟଣା ଉଲ୍ଲେଖିତ ହୋଇଛି, ଯେଉଁଥିରେ ବାବା ଦକ୍ଷିଣା ଅସ୍ୱୀକାର କରିଦେଇଥିଲେ। ପ୍ରଥମେ ଉକ୍ତ ଦୁଇଟି ଘଟଣା ବର୍ଣ୍ଣିତ ହୋଇଛି। ସାମ୍ପ୍ରଦାୟିକ ଭାବଧାରା ମନୁଷ୍ୟର ଆଧ୍ୟାତ୍ମିକ ପ୍ରଗତିରେ ପ୍ରତିବନ୍ଧକ ଅଟେ। ନିରାକାରବାଦୀ କୁହନ୍ତି ଯେ ଈଶ୍ୱରଙ୍କର ସଗୁଣ ଉପାସନା ଏକ ଭ୍ରମ ଅଟେ ଏବଂ ସନ୍ଥଗଣ ଆମ୍ଭମାନଙ୍କ ଭଳି ସାମାନ୍ୟ ମନୁଷ୍ୟ ଅଟନ୍ତି। ସେଥିପାଇଁ ସେମାନଙ୍କର ଚରଣ ବନ୍ଦନା କରି ସେମାନଙ୍କୁ ଦକ୍ଷିଣା ଦେବା ଅନୁଚିତ। ଅନ୍ୟାନ୍ୟ ପନ୍ଥାର ଅନୁଗାମୀମାନଙ୍କ ମତରେ ନିଜ ଗୁରୁଙ୍କ ବ୍ୟତିରେକ ଅନ୍ୟ କୌଣସି ଗୁରୁଙ୍କୁ ପୂଜା କରିବା ଅନୁଚିତ। ଶ୍ରୀ ସାଇନାଥଙ୍କ ସମ୍ବନ୍ଧରେ ଏହିପରି ଅନେକ ପ୍ରକାର ଆଲୋଚନା ପୂର୍ବରୁ ଶୁଣିବାକୁ ମିଳୁଥିଲା ଏବଂ ଏଯାବତ୍ ମଧ୍ୟ ଶୁଣିବାକୁ ମିଳୁଅଛି। କେହି କେହି କହନ୍ତି ଯେ ସେମାନେ ଶିରିଡ଼ି ଯାଇଥିବା ବେଳେ ବାବା ସେମାନଙ୍କୁ ଦକ୍ଷିଣା ମାଗିବା ବାବାଙ୍କ ପରି ସନ୍ତଙ୍କ ପକ୍ଷରେ ଏକ ଶୋଭନୀୟ ଆଚରଣ ନୁହେଁ। କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳିଥିଲା ଯେ ବାବାଙ୍କୁ ଅବିଶ୍ୱାସ କରି ପରୀକ୍ଷା କରିବାର ଭାବନା ନେଇ ଶିରିଡ଼ି ଆସିଥିବା ବ୍ୟକ୍ତି ହିଁ ପ୍ରଥମେ ବାବାଙ୍କର ଚରଣ ବନ୍ଦନା କରି ବାବାଙ୍କର କୃପାପ୍ରାର୍ଥୀ ହେଉଥିଲେ। ଏହିପରି କିଛି ଉଦାହରଣ ଏଠାରେ ଉଦ୍ଧୃତ କରାଗଲା। କାକା ମହାଜନୀଙ୍କର ମିତ୍ର। କାକା ମହାଜନୀଙ୍କର ଜଣେ ନିରାକାରବାଦୀ ତଥା ମୂର୍ତ୍ତି ପୂଜାର ଘୋର ବିରୋଧୀ ମିତ୍ର ଥିଲେ। କୌତୂହଳବଶତଃ ସେ କାକାଙ୍କ ସହ ଶିରିଡ଼ି ଯିବା ପାଇଁ ରାଜି ହେଲେ। ତାଙ୍କର ଦୁଇଟି ସର୍ତ୍ତ ଥିଲା। ପ୍ରଥମ, ସେ ବାବାଙ୍କୁ ପ୍ରଣାମ କରିବେ ନାହିଁ ଓ ଦ୍ୱିତୀୟ, କୌଣସି ଦକ୍ଷିଣା ଦେବେ ନାହିଁ। କାକା ସେହି ଦୁଇଟି ସର୍ତ୍ତ ସ୍ୱୀକାର କରିବା ପରେ ଏକ ଶନିବାର ରାତ୍ରିରେ ସେମାନେ ବମ୍ବେରୁ ରେଳଗାଡ଼ି ଚଢ଼ି ପରଦିନ ସକାଳେ ଶିରିଡ଼ିରେ ପହଞ୍ଚିଲେ। ସେମାନେ ମସଜିଦରେ ପ୍ରବେଶ କରିବା କ୍ଷଣି ବାବା କାକାଙ୍କ ମିତ୍ରକୁ ଦେଖି କହିଲେ, "ଆସନ୍ତୁ ଶ୍ରୀମାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି।" ବାବାଙ୍କର ଏହି କଥା କହିବାର ଶୈଳୀ ସେ ଭଦ୍ର ବ୍ୟକ୍ତିଙ୍କର ପିତାଙ୍କ କଥା କହିବାର ଶୈଳୀ ସହ ସମାନ ଥିଲା। ଭଦ୍ର ବ୍ୟକ୍ତି ନିଜର ପରଲୋକବାସୀ ପିତାଙ୍କୁ ମନେ ପକାଇଲେ ଏବଂ ବାବାଙ୍କ ବାକ୍ୟ ଶୁଣି ଆନନ୍ଦ ବିଭୋର ହୋଇଗଲେ। ଆଶ୍ଚର୍ଯ୍ୟାବସ୍ଥାରେ ସେ କହି ପକାଇଲେ ଯେ ବାବାଙ୍କ ସ୍ୱର ତାଙ୍କୁ ନିଜର ପିତାଙ୍କ ସ୍ୱର ପରି ଜଣାଗଲା। ଏହାପରେ ସେ ନିଜର ସମସ୍ତ ପ୍ରତିଜ୍ଞା ଭୁଲି ଦୌଡ଼ି ଯାଇ ବାବାଙ୍କ ଶ୍ରୀଚରଣରେ ନିଜର ମଥା ରଖିଦେଲେ। ବାବା କାକାଙ୍କଠାରୁ ଦ୍ୱିପହର ସମୟରେ ତଥା ସେଠାରୁ ବିଦାୟ ନେବା ସମୟରେ ଦୁଇଥର ଦକ୍ଷିଣା ମାଗିଲେ। ଏହା ଦେଖି କାକାଙ୍କ ମିତ୍ର ଧୀର ଗଳାରେ କାକାଙ୍କୁ କହିଲେ, "ଭାଇ, ବାବା ତ ତମଠାରୁ ଦୁଇଥର ଦକ୍ଷିଣା ମାଗିଲେ, କିନ୍ତୁ ମୁଁ ତମ ସହ ଆସିଥିବା ସତ୍ତ୍ୱେ ମୋତେ କାହିଁକି ଦକ୍ଷିଣା ମାଗୁନାହାନ୍ତି?" କାକା କହିଲେ, "ତୁମେ ନିଜେ ବାବାଙ୍କୁ ଏହା ପଚାରିବା ଶ୍ରେୟସ୍କର ହେବ।" ବାବା କହିଲେ, "ତୁମେମାନେ କ'ଣ କଥା ହେଉଛ?" ଉତ୍ତରରେ କାକାଙ୍କ ମିତ୍ର ବାବାଙ୍କୁ ପଚାରିଲେ, "ମୁଁ ଆପଣଙ୍କୁ ଦକ୍ଷିଣା ଦେବି କି?" ବାବା କହିଲେ, "ତୁମର ଅନିଚ୍ଛା ବିଷୟରେ ଜାଣିପାରି ମୁଁ ତୁମକୁ ଦକ୍ଷିଣା ମାଗିଲି ନାହିଁ, କିନ୍ତୁ ତୁମର ଇଚ୍ଛା ଥିଲେ ତୁମେ ଦକ୍ଷିଣା ଦେଇପାର।" ଏହାପରେ ସେ କାକାଙ୍କ ଦକ୍ଷିଣାର ସମାନ ରାଶି 17 ଟଙ୍କା ଦକ୍ଷିଣା ଦେଇଲେ। ବାବା ତାଙ୍କୁ ଉପଦେଶ ଦେଇ କହିଲେ, "ଆମ ମଧ୍ୟରେ ଥିବା ତେଲି ଘର ପ୍ରାଚୀର ଅର୍ଥାତ୍ ଭେଦଭାବକୁ ନଷ୍ଟ କରିଦିଅ, ଯାହାଦ୍ୱାରା ଆମର ମିଳନର ପଥ ସୁଗମ ହୋଇପାରିବ।" ବାବା ତାକୁ ସେଠାରୁ ଶୀଘ୍ର ଫେରିବା ପାଇଁ ଅନୁମତି ଦେଲେ ଏବଂ କହିଲେ, "ତୁମର ଯାତ୍ରା ସଫଳ ହେଉ।" ସେ ସମୟରେ ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ତୀବ୍ର ଗତିରେ ବାୟୁ ପ୍ରବାହ ହେଉଥିଲେ ମଧ୍ୟ ସେମାନେ ନିର୍ବିଘ୍ନରେ ବମ୍ବେ ପହଞ୍ଚିଗଲେ। ସେଠାରେ ସେମାନେ ଦୁଆର ଝରକା ଖୋଲିବା ପରେ ଦେଖିଲେ ଘରେ ଦୁଇଟି ବାଦୁଡ଼ି ମରି ପଡ଼ିଥିଲେ ଏବଂ ଏକ ତୃତୀୟ ବାଦୁଡ଼ି ସେମାନଙ୍କ ସାମ୍ନାରେ ବାହାରକୁ ଉଡ଼ିଗଲା। ପ୍ରଥମ ସେମାନେ ଭାବିଲେ ହୁଏତ ଗୋଟିଏ ଝରକା ଖୋଲା ରଖି ଯାଇଥିଲେ ଦୁଇଟି ବାଦୁଡ଼ି ବଞ୍ଚି ଯାଇଥାନ୍ତେ।
କିନ୍ତୁ ପରେ ସେମାନେ ବିଚାର କଲେ ଯେ ମୃତ ବାଦୁଡ଼ି ଦୁଇଟି ନିଜର ଭାଗ୍ୟର ଫଳ ଭୋଗିଲେ ଏବଂ ବାବା ତୃତୀୟ ବାଦୁଡ଼ିଟିକୁ ବଞ୍ଚାଇବା ପାଇଁ ସେମାନଙ୍କୁ ଶିରିଡ଼ିରୁ ଶୀଘ୍ର ବିଦା କରିଦେଲେ। କାକା ମହାଜନୀଙ୍କର ମାଲିକ। ବମ୍ବେରେ ଠକ୍କର ଧରମଦାସୀ ଜେଠାଭାଇ ସଲିସିଟର ନାମକ ଏକ ଆଇନଜୀବୀ ଫାର୍ମ ଥିଲା। କାକା ମହାଜନୀ ଏହି ଫାର୍ମରେ ପ୍ରବନ୍ଧକ ଅର୍ଥାତ୍ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ମାଲିକ ଏବଂ ପ୍ରବନ୍ଧକଙ୍କ ମଧ୍ୟରେ ଅତି ଭଲ ସମ୍ପର୍କ ଥିଲା। ଶ୍ରୀମାନ ଠକ୍କର ଏହା ଜାଣିଥିଲେ ଯେ କାକା ବହୁବାର ଶିରିଡ଼ି ଯାଉଥିଲେ ଏବଂ ସେଠାରେ କିଛି ଦିନ ରହି ବାବାଙ୍କର ଅନୁମତି ନେଇ ଶିରିଡ଼ିରୁ ଫେରୁଥିଲେ। କୌତୂହଳବଶତଃ ବାବାଙ୍କୁ ପରୀକ୍ଷା କରିବା ପାଇଁ ଶ୍ରୀ ଠକ୍କର ହୋଲି ସମୟରେ କାକାଙ୍କ ସହ ଶିରିଡ଼ି ଯିବା ପାଇଁ ମନସ୍ଥ କଲେ। କାକାଙ୍କର ଶିରିଡ଼ିରୁ ଫେରିବାର ଦିନ ସଦାବେଳେ ପୂର୍ବ ନିର୍ଦ୍ଧାରିତ ନଥିବାରୁ ସେ ନିଜ ସହ ଅନ୍ୟ ଜଣେ ମିତ୍ରଙ୍କୁ ନେଇଗଲେ। ବାବାଙ୍କୁ ଭେଟି ଦେବା ପାଇଁ ରାସ୍ତାରେ କାକା ଦୁଇଥର କିସମିସ୍ କିଣିଲେ। ନିର୍ଦ୍ଧାରିତ ସମୟରେ ସେମାନେ ଶିରିଡ଼ି ପହଞ୍ଚିଲେ ଏବଂ ବାବାଙ୍କର ଦର୍ଶନ ପାଇଁ ମସଜିଦକୁ ଗଲେ। ବାବା ସାହେବ ତାରଖଡ଼ ମଧ୍ୟ ସେହି ସମୟରେ ମସଜିଦରେ ଉପସ୍ଥିତ ଥିଲେ। ଶ୍ରୀ ଠକ୍କର ଶ୍ରୀ ତାରଖଡ଼ଙ୍କୁ ତାଙ୍କର ଶିରିଡ଼ି ଆସିବାର କାରଣ ପଚାରିଲେ। ଶ୍ରୀ ତାରଖଡ଼ ଉତ୍ତର ଦେଲେ, ସେ କେବଳ ବାବାଙ୍କର ଦର୍ଶନ ନିମନ୍ତେ ଶିରିଡ଼ି ଆସିଥିଲେ, କୌଣସି ଚମତ୍କାର ଦେଖିବା ଆଶାରେ ନୁହେଁ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଶିରିଡ଼ିରେ ଭକ୍ତମାନଙ୍କର ଆନ୍ତରିକ ଇଚ୍ଛା ନିଶ୍ଚୟ ପୂରଣ ହୁଏ। ଏହାପରେ କାକା ବାବାଙ୍କୁ ପ୍ରଣାମ କରି ରାସ୍ତାରେ କିଣିଥିବା କିସମିସ୍ ଗୁଡ଼ିକୁ ଭେଟି ଦେଲେ। ବାବା ସେହି କିସମିସକୁ ବାଣ୍ଟି ଦେବା ପାଇଁ କହିଲେ। ଶ୍ରୀ ଠକ୍କରଙ୍କୁ ମଧ୍ୟ କିଛି କିସମିସ୍ ମିଳିଲା। ପ୍ରଥମତଃ ତାଙ୍କୁ କିସମିସ୍ ଏତେ ରୁଚିକର ଲାଗୁନଥିଲା ଏବଂ ଦ୍ୱିତୀୟତଃ ଏପରି ଅପରିଷ୍କାର ଖାଦ୍ୟ ଖାଇବା ପାଇଁ ତାଙ୍କୁ ଡାକ୍ତର ମନା କରିଥିଲା। କିନ୍ତୁ କୌଣସି ଉପାୟ ନ ଦେଖି ଅଗତ୍ୟା ସେ କେବଳ ନାମକୁ ମାତ୍ର ଅଳ୍ପ କିଛି ନିଜ ପାଟିରେ ପକାଇଦେଲେ। ଏହାପରେ ସମସ୍ୟା ହେଲେ ତାହାର ମଞ୍ଜି କେଉଁଠାରେ ଫିଙ୍ଗିବା ଉଚିତ। କିଛି ଉପାୟ ନ ପାଇ ମଞ୍ଜି ଗୁଡ଼ିକୁ ନିଜ ଥଳିରେ ରଖିଦେଲେ ଏବଂ ଭାବିବାକୁ ଲାଗିଲେ, ଯଦି ବାବା ଜଣେ ପରମ ସନ୍ଥ, ତେବେ ମୋତେ କିସମିସ୍ ଭଲ ଲାଗେ ନାହିଁ ବୋଲି ବାବା କିପରି ଜାଣିପାରିଲେ ନାହିଁ? ଯଦି ବାବା ଜାଣିପାରିଲେ, ତେବେ ମୋତେ କିସମିସ୍ ଖାଇବା ପାଇଁ କାହିଁକି ବାଧ୍ୟ ହେବାକୁ ପଡ଼ିଲା? ଏହିପରି ଚିନ୍ତା କରିବା କ୍ଷଣି ବାବା ତାଙ୍କୁ ଆଉ କିଛି କିସମିସ୍ ଦେଲେ। କିନ୍ତୁ ଶ୍ରୀ ଠକ୍କର ତାହା ନ ଖାଇ ନିଜ ହାତରେ ଧରି ବସି ରହିଲେ। ବାବା ତାଙ୍କୁ ସେଇ କିସମିସ୍ ଗୁଡ଼ିକୁ ଖାଇବା ପାଇଁ କହିଲେ। ଆଜ୍ଞା ପାଳନ କରି ସେ କିସମିସକୁ ପାଟିରେ ପକାଇ ଦେଖିଲେ, ସେଥିରେ ମଞ୍ଜି ନଥିଲା। କିଛି ଚମତ୍କାର ଦେଖିବାକୁ ତାଙ୍କର ଇଚ୍ଛା ଥିବାରୁ ତାଙ୍କୁ ବାବା ଏପରି ଚମତ୍କାର ଦେଖାଇଦେଲେ। ଶ୍ରୀ ଠକ୍କର ପୁଣି ଭାବିବାକୁ ଲାଗିଲେ, ବାବା ସମସ୍ତଙ୍କର ଇଚ୍ଛା ତୁରନ୍ତ ଜାଣିପାରୁଥିବାରୁ ମୋ ଇଚ୍ଛା ଅନୁସାରେ ମୋତେ ବୀଜହୀନ କିସମିସ୍ ଖାଇବାକୁ ଦେଲେ। ବାବାଙ୍କର କି ଅଦ୍ଭୁତ ଶକ୍ତି! କିନ୍ତୁ ନିଜର ସନ୍ଦେହ ନିବାରଣ ପାଇଁ ସେ ପାଖରେ ବସିଥିବା ଶ୍ରୀ ତରଖଡ଼ଙ୍କୁ କେଉଁ ପ୍ରକାର କିସମିସ୍ ମିଳିଥିଲା ବୋଲି ପଚାରିଲେ। ଉତ୍ତରରେ ଶ୍ରୀ ତରଖଡ଼ କହିଲେ, ତାଙ୍କୁ ମଞ୍ଜି ଥିବା ଭଲ କିସମିସ୍ ମିଳିଥିଲା। ଶ୍ରୀମାନ ଠକ୍କର ଏହି ଉତ୍ତର ଶୁଣି ଆହୁରି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ପୁଣି ପରୀକ୍ଷା କରିବା ପାଇଁ ଭାବିଲେ, ଯଦି ବାବା ପ୍ରକୃତ ସନ୍ଥ ହୋଇଥିବେ, ତେବେ ଏହାପରେ କାକାଙ୍କୁ ହିଁ ପ୍ରଥମ କିସମିସ୍ ଦିଆଯିବ। ଏହା ଜାଣିପାରି ବାବା କହିଲେ, ଏବେ କିସମିସ୍ ବିତରଣ କାକାଙ୍କ ଠାରୁ ହିଁ ଆରମ୍ଭ ହେବ। ଏହିପରି ସବୁ ପ୍ରମାଣ ଶ୍ରୀ ଠକ୍କରଙ୍କ ପାଇଁ ଯଥେଷ୍ଟ ଥିଲା।
ଏବେ ମନରେ ଗୁଣୁଗୁଣୁଥିବ ଗୀତ। ସାଇ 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 ନାମକୁ ଯଦି ଆମେ ବାରମ୍ବାର ଉଚ୍ଚାରଣ କରୁ, ମନରେ ଅଙ୍ଗ ଅଙ୍ଗରେ ଯେଉଁ ଶିହରଣ ଜାତ ହୁଏ, ସେ ଶିହରଣ ଏକ ଅମୃତ ଶିହରଣ। ଶ୍ରୀ ସାଇ ଭଜନ।
साईं तेरा नाम निस दिन जपूं, मुझको भी शिरडी बुला ले
ଏମିତି ଶୁଣୁଥିବା ସାଇଙ୍କର କଥା, ଗାଉଥିବା ସାଇଙ୍କର ଗୀତ, ଆଉ ଜୀବନ ପଥରେ ସିଏ ଦେଖେଇଥିବା କଥାକୁ ଆଦରି ନେଇ, ଦିଗକୁ ଆଦରି ନେଇ ଆଗକୁ ବଢ଼ିବା, ସଂସାରକୁ, ସମାଜକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।